ପଶ୍ଚିମେ କୃଷ୍ଣ ରୂପ, ଦ୍ୱାରିକାନାଥ ବୋଲି ଧରିଛ ସ୍ୱରୂପ। ଦକ୍ଷିଣରେ ରମାନାଥ ସାଗର କୂଳରେ, ବିରାଜିଛ ଚାରି ଧାମେ ଏକ ଯୁଗରେ। ଭାରତରେ ହିନ୍ଦୁ ଧର୍ମ ଯେତେବେଳେ ଥିଲା, ମୁସଲମାନ ଧର୍ମ ଆସି ବକ୍ଷ ବିସ୍ତାରିଲା। କବି କନ ଚିନ୍ତା ଭାର ତରେ ଧର୍ମ ବେନି, ଦ୍ୱନ୍ଦ୍ୱ ଲାଗିଛି ଈଶ୍ୱର ଏକାକେ ନ ଜାଣି। ସତ୍ୟପୀର ପୂଜା ଗୋଟି ପ୍ରଚାର କରିଲେ, ରାଜା ପ୍ରଜା ଏକ ମନେ ପୂଜାକୁ କରିଲେ। ହିନ୍ଦୁ ବୋଲେ ସତ୍ୟ, ମୁସଲମାନ ବୋଲେ ବୀର, ସବୁଥିରେ ଶକ୍ତିମୟ ଅଟନ୍ତି ଈଶ୍ୱର। କବି କନ ବିରଚିତ ପାଲାର ଚରିତ, ଓଡ଼ିଆ ଭାଷାରେ ଲେଖିବି ବଳାଇଛି ଚିତ। ଶଙ୍କର ଗୁଡ଼ିଆ ପାଲା ଯେମନ୍ତ ବିଧାନ, ଗାଇବାକୁ ଶୋଭାଜନେ ବଳିଅଛି ମନ। ଦୟା କର ପଞ୍ଚଦେବ ପୁଣି ବିଦ୍ୟା ଦେବୀ, ତୁମ ଚରଣ ବନ୍ଦନେ ଲେଖୁଅଛି ଭାବି। ହରିବୋଲ। ପରେ କାଞ୍ଚନ ନଗର ଏକ ଗ୍ରାମରେ ଥିଲା ଗୁଡ଼ିଆର ଘର। ଧନେ ରତ୍ନେ ପରିପୂର୍ଣ୍ଣ ଗୃହ ଥିଲା, ନାମ ତା ଅଟେ ଶଙ୍କର। ପାଞ୍ଚ ପୁତ୍ର ପାଞ୍ଚ ବଧୂରେ ସଂସାର ଆନନ୍ଦରେ ଚଳୁଥାଇ। ଜଗି ଭିକାରୀକୁ ଦିନେ ହେଲେ କେବେ ଭିକ୍ଷା ମୁଠେ ଦିଏ ନାହିଁ। ଭାରି ଗର୍ବ ତାର ମନେ ଅହଙ୍କାର, ପରର ଦେଖିଲେ ଧନ। ଉଚ୍ଚ ହେବା ପାଇଁ ତାହାଠାରୁ ପୁଣି ସଞ୍ଚୟ କରଇ ଧନ। ସୁବଳ ସୁରତ ହରି।